ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏକ ନୂତନ ଅଧ୍ୟାୟ ନେଇ ଉପସ୍ଥିତ ଅଛି। କ'ଣ ପ୍ରଭୁ ଜାଣିଛନ୍ତି ସେ ନୂତନ ଜାଗା କେଉଁଠି? ବର୍ତ୍ତମାନ ଆପଣ ମୋ ପଛ ସାଇଡ଼ରେ ଦେଖିପାରୁଥିବେ କି ସୁନ୍ଦର ମନୋରମ ପାହାଡ଼। ଏଇ ଦୃଶ୍ୟ ଥରେ ଦେଖି କୁହନ୍ତୁ ତ ମୁଁ କେଉଁଠି ଆସି ପହଞ୍ଚିଛି। ଆପଣ ମୋ ପୂର୍ବ ଭିଡ଼ିଓ ମାନେ ସବୁ ଦେଖିସାରିଥିବେ, କିନ୍ତୁ ସେସବୁ ଅଲଗା ଅଲଗା ହେଇଯିବ। ଏଥର କିନ୍ତୁ ଆପଣଙ୍କୁ ଗୋଟେ ନୂଆ ଭେଟି ଦେବାକୁ ଆସିଛି। କୁହନ୍ତୁ, ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ଦେଉନାହିଁ ମୁଁ। ଟିକେ ଥରେ ଭାବିକି ଦେଖନ୍ତୁ, ଏଭଳିଆ ସୁନ୍ଦର ମନୋରମ ଦୃଶ୍ୟ କେଉଁଠି ହେଇଥାଇପାରେ? ନିଶ୍ଚୟ ଇଏ ଗୋଟେ ସାଧୁସନ୍ତଙ୍କର ପରିବେଶ। ସେ କେଉଁଠି ନୁହେଁ, ଢେଙ୍କାନାଳ ଜିଲ୍ଲାର ତପୋବନ। ସେଇଟା କେଉଁଠି ଟିକେ ଆଉଥରେ ଟିକେ କହିଲେ, ମୁଁ ଟିକେ ସସ୍ପେନ୍ସ ରଖିଛି, ଆପଣଙ୍କ ସହିତ ଟିକେ ମଜା ନେବାକୁ ଚାହୁଁଛି। କ'ଣ ଜାଣିଛନ୍ତି? ଇଏ ହେଉଛି କପିଳାସ ପାଦଦେଶର ତପୋବନ ଏରିଆ। ଏଇଠୁ ଅନତି ଦୂରରେ ଆପଣଙ୍କର ଯୋରନ୍ଦା ଗାଦି ଅବସ୍ଥିତ। ସେଇ ଯୋରନ୍ଦା ଗାଦି ସହିତ ଏ କପିଳାସ ନିକଟରେ ଥିବା ତପୋବନ କ'ଣ ସମ୍ପର୍କ ଅଛି, ଚାଲନ୍ତୁ ଆଜି ୟାର ଗୂଢ଼ ତତ୍ତ୍ୱକୁ ଆପଣମାନଙ୍କୁ ମୁଁ ଜଣାଇବାକୁ ଆସିଛି। ମୋ ସାମ୍ନାରେ, ମୋ ସମ୍ମୁଖରେ, ମୋ ପାଖରେ ଯୋରନ୍ଦା ଗାଦି ଅଛି, ଆଉ ତାଙ୍କର ଏଠିକାର ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ମହିମା ଅଲେଖ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଆଜି ଏ ସୁଦୂର ଏଇ ଯେଉଁ ପାହାଡ଼ ପର୍ବତ ପାଦଦେଶରେ କାହିଁକି ଆସି ତପୋବନ ତପସ୍ୟା କରନ୍ତି? ଚାଲନ୍ତୁ, ଆମ ଓଡ଼ିଶା ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ସହିତ କ'ଣ ସମ୍ପର୍କ ଅଛି ଏ ସାଧୁ ସନ୍ଥମାନଙ୍କର, ଏ ବିଷୟ ନେଇକି ଆମେ ଆଜି ଆଲୋଚନା କରିବା। ଏ ଗୋଟେ ନୂତନ ଜିନିଷ ନା? ଆପଣମାନେ ଟିଭି ଚ୍ୟାନେଲରେ ବହୁତ ଜିନିଷ ଦେଖୁଥିବେ, ସାଧୁ ସନ୍ଥଙ୍କ ସହିତ କି ମେଳାପ କି ହସ। ଆପଣ ଥରେ ଆସି ଦେଖନ୍ତୁ ତ ଏ ସାଧୁ ସନ୍ଥମାନଙ୍କ ପାଖରୁ ତାଙ୍କର ଜୀବନଶୈଳୀ ଦେଖନ୍ତୁ, ସେ କେମିତି ସବୁ ଛାଡ଼ିକିରି ଆସିକିରି ଏଇଭଳିଆ ନିର୍ଜଳ ଅବସ୍ଥାରେ ତପସ୍ୟା କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଅପେକ୍ଷା କରୁନାହିଁ। ଏଇ ମହିମା ଧର୍ମ କ'ଣ, ଏହା ତପସ୍ୟାର ସହିତ କ'ଣ ସମ୍ପର୍କ ଅଛି, ଏତେ ଅଲେଖ ଧର୍ମ କ'ଣ, ଏସବୁ ବିଷୟ ନେଇକି ଆମେ ଆଜି ଆଲୋଚନା କରିବା। ଆଉ ସାଧୁ ସନ୍ଥମାନଙ୍କର ତାଙ୍କଠୁ ଆଜି ମାର୍ଗଦର୍ଶନ ନେବା। ଆମର ପରପିଢ଼ି ଆଉ ଆମର ଯୁବ ସମାଜ କେମିତି ଏ ପନ୍ଥାକୁ ଅବଲମ୍ବନ କରିବେ ଆଉ ଏଥିରୁ କ'ଣ ଶିକ୍ଷା ଲାଭ କରିବେ, ଏଇଟା ଆମର ପ୍ରଥମ ଦୃଶ୍ୟ। ତେଣୁ ଚାଲନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା। ମୁଁ ଆଉ ଆପଣଙ୍କୁ ଅପେକ୍ଷା କରୁନାହିଁ। ମୋ ସମ୍ମୁଖରେ ଅଛନ୍ତି ଅଲେଖ ମହିମା ଧର୍ମର ସାଧୁ ସନ୍ଥମାନେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ହଁ ଦର୍ଶକ ବନ୍ଧୁ, ମହିମା ଅଲେଖ ମୋ ସମ୍ମୁଖରେ ବାବା ବସିଛନ୍ତି। ଆଜି ଚାଲନ୍ତୁ ତାଙ୍କ ମୁଖରୁ ଆମେ ଜାଣିବା ଏ କପିଳାସ ତପୋବନ କ'ଣ। ଏଠି ନିକଟରେ ଆମର ଅଛି ଯୋରନ୍ଦା ଗାଦି, ମହିମା ଅଲେଖ ଲାଗି ଆଜି ବିଶ୍ୱବିଖ୍ୟାତ। ସେହି ପରିପ୍ରେକ୍ଷୀରେ ଆମର ଆଜି ଆପଣମାନଙ୍କୁ ଏକ ନୂତନ ଭେଟି ଦେବା ଅପେକ୍ଷାରେ ଆମେ ଆସି ପହଞ୍ଚି ଯାଇଛୁ ତପୋବନ। ଚାଲନ୍ତୁ ଆମେ ଜାଣିବା ଏ ତପୋବନ କ'ଣ। ଏଠି ମହିମା ଅଲେଖ ଧର୍ମ, ଯୋରନ୍ଦା ଗାଦି ଆଉ ଏ ତପୋବନ, ଏଠି କପିଳାସ ପାହାଡ଼ ପାଦଦେଶରେ ତା'ର ସମ୍ପର୍କ କ'ଣ, ଆଉ ଏ ଯେଉଁ ପୀଠର ମହତ୍ତ୍ୱଟା କ'ଣ, ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ବାବା ନମସ୍କାର, ଆମ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ।
ଅଲେଖ ମହିମା।
ଅଲେଖ ମହିମା।
ଏଇଟା ହେଉଛି ମହିମା ହେଉଛି ଆମେ କହୁଛେ ଆମେ କପିଳାସ ପୀଠ। କପିଳାସ ବୋଲେ ସେଠି କରିବା ଶିବ ଏଇଠି ରହିଥିଲେ। ମହିମା ସ୍ୱାମୀ ଯିଏ ଆମର ଅଲେଖ ସ୍ୱାମୀ ଏଇଠି ତପସ୍ୟା କରିଥିଲେ। ତେଣୁ ୟା ନାଁ ହେଉଛି ତପସ୍ୟା ପୀଠ ଯୋଗୁଁ ୟା ନାଁ ହେଲା ତପୋବନ। ତେଣୁ ଏଇଟା ଏବେ ଲୁକାୟିତ ଥିଲା। ତାର ଯେଉଁ ଦେହ ତ୍ୟାଗ କରିଥିଲେ ସେମାନେ, ଯେଉଁ ଆମ ଅଲେଖ ସ୍ୱାମୀ, ସେଇଟା କପିଳାସ ଏଇ ଯେଉଁ ଆମର ଯୋରନ୍ଦା ଗାଦିରେ ସେଇଟା ତାଙ୍କର ସମାଧିଟା ରହିଛି ବଡ଼ ଦେଉଳ ବୋଲି। ଆଉ
ଆଚ୍ଛା, ସେ ଏଠି ତପସ୍ୟା କରିବାର କ'ଣ କାରଣ ଥିଲା? ଗାଦି ରହିଲା ସେଠି, ତପସ୍ୟା କଲେ ଏଠି।
ସେ ସଂସାରରେ ବୁଲି ବୁଲି ଆଗେ ଆସିଲେ, ଦେଖିଲେ ସଂସାରଟା ପୁରୀ ଫୁରୀ ସବୁଆଡ଼େ ବୁଲିକି ଆସି ସାରିଲା ପରେ ଆପଣ ଦେଖିଥିବେ ସେଠି ଗୋଟେ ବୋର୍ଡ଼ ମରା ହେଇଛି ଆମର କେଉଁ କେଉଁ ମସିହାରୁ ସେ 1802 ନା 8ରୁ ସେ ବାହାରିଲେ। ସଂସାରରେ ତାଙ୍କର ଏମିତି ଗୋଟେ କର୍ମ କଲେ ଯେ ସେ ସଂସାରରେ ରହିପାରିଲେନି ନିଜେ ପ୍ରଚାର ହେବା ପାଇଁ। ତେଣୁ ଯେତେବେଳେ ରହିପାରିଲେନି, ସେ ସଂସାରରେ ବୁଲି ଆଇଲେ କେଉଁଠି ଗୋଟେ ଧର୍ମ ଜାଗା ଅଛି ବୋଲି। ସେ ବୁଲି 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 ବିଭିନ୍ନ ଜାଗାରେ ରହିଲେ, ବିଭିନ୍ନ ଗ୍ରାମରେ ରହିଲେ, କେଉଁଠି ଯେତେବେଳେ ନହେଲେ ଶେଷକୁ ଆସିକି ଏଇ କପିଳାସ ବାଟ ଦେଇକି, ଶିବଙ୍କ ଯେଉଁ କପିଳାସ ଆମର ଅଛି, କପିଳାସ ବାଟ ଦେଇକି ଏଠି ଆସିକି ପହଞ୍ଚିଲେ ନିଘଞ୍ଚ ଜଙ୍ଗଲରେ। କିଛି ନ ଖାଇ ନ ପିଇ 12 ବର୍ଷ ସେ ତପସ୍ୟା କରିକି ଏଠି ବସିଲେ। କ'ଣ ଖାଉଛି କ'ଣ ନାହିଁ ସେଇଟା ସେ ଶୂନ୍ୟ ପ୍ରଭୁ ଜାଣନ୍ତି। ତାପରେ ସେ ସଦାଶବରକୁ ଆସିକି କଲେକ୍ସନ୍ କରି ଆସିଥିଲା ଫଳମୂଳ ପ୍ଲସ୍ ଔଷଧୀୟ ଜିନିଷ ପାଇଁ ଆସିଥିଲା। ଆସୁ ଆସୁ ସେ ମହିମା ସ୍ୱାମୀକି ଦେଖିଲା ଏଇ ଚକାପଥର ଉପରେ ତାମ୍ରବର୍ଣ୍ଣର ପୁରା ଉଜ୍ଜଳ ଜ୍ୟୋତିରେ ଅଛନ୍ତି। ସେଠୁ ତାଙ୍କ ପାଖରେ ଶରଣ ପଶିଲା। ଶରଣ ପଶିଲାଠୁ ସେ ନିଜେ ଜାଣିପାରିଲେ ସେଠୁ ସେ ଗଲେ, ଭକ୍ତ ବୋଲି ତାକୁ ରହିଲେ। ସେଠୁ ତାକୁ ସେ ସବୁଦିନ 12 ବର୍ଷ ଯାଏଁ ସେ ବହୁଥାଏ, ଧୁନି କାଠ ସେ ସବୁ ଯୋଗାଉଥାଏ। ଆମ ରଜା ଥିଲେ ଅପତିକ ଢେଙ୍କାନାଳ ରାଜା। ସେଠୁ ସେ କ'ଣ କଲେ ନା, ମହିମା ସ୍ୱାମୀଙ୍କ ପ୍ରଚାର ପାଇଁ, ଏଠି ରାଜା ତ ଦେବେ ଜାଗା ପ୍ରଚାର ପାଇଁ, ଏଠି ଯେତେବେଳେ ଇଏ ହେଲେ, ସେଠୁ ସେ ମହାରାଣୀକି ସେଠୁ ସ୍ୱପ୍ନ ହେଲା ଯେ ମୁଁ ଏମିତି ଗୋଟେ, ସେ ମହାରାଣୀ ତ ଜାଣିନାହାନ୍ତି କି ରଜା ଜାଣିନାହାନ୍ତି କେଉଁ ଜାଗାରେ ଗୋଟେ ଜଙ୍ଗଲରେ ଅଛନ୍ତି ବୋଲି। ସଦାସବରକୁ ସେ କହିଥିଲେ ଯେ ମୁଁ ରାଣୀକି ସ୍ୱପ୍ନ କରିବି, ତୁ ଯାଇକିରି ପ୍ରମାଣ ଦେବୁ ଯେ ନାଇଁ, ମୁଁ ଏମିତି ଜଣେ ସିଦ୍ଧ ପୁରୁଷକୁ ଦେଖିଥିଲି ତପୋବନରେ, କପିଳାସର ଯେଉଁ ପାହାଡ଼ ତପୋବନରେ ମୁଁ ଦେଖିଥିଲି। ଆପଣ ସେଠୁ ରଜା ରାଣୀ ଉଭୟ ଆସି ତାଙ୍କୁ ଯେଉଁ ଜାଗା ଦେଖିଥିଲା ଏଇ ଜାଗାରେ ଦେଖେଇଲା। ଦେଖେଇଲା ପରେ ଏଇ ଜାଗାଟା ତ ଦେଖେଇଲା, ସିଏ ତ ଏଠୁ ଚାଲିଗଲେ ତାଙ୍କ ତପସ୍ୟା କରି। ସେଠୁ ସବୁଆଡ଼େ ବୁଲି ବୁଲି ପ୍ରଚାର କରିସାରିଲା ପରେ ଆସି ଯୋରନ୍ଦା ଗାଦିରେ ଦେହତ୍ୟାଗ କଲେ। ସେଇଠୁ ତାଙ୍କର ଗାଦିରେ ହେଉଛି ଦେହତ୍ୟାଗ କରିଥିଲେ, ସେଇଟା ହେଉଛି ଧର୍ମପୀଠ ହେଇକି ରହିଲା। ସେତେବେଳେ ଆଗେ ରଜା ଦେଇଥିଲା ଜାଗା, ସେ ତ ସିଏ କ'ଣ କଲେ ନା, ବୁଲି ବୁଲି ରଜା ଜାଗା ଦେଲା ପରେ ସିଏ ଆସିକି ଯୋରନ୍ଦା ଗାଦିରେ ରହିଥିଲେ। ତାପରେ ଇଂରେଜ ଶାସନ ଚାଲିଲା। ଇଂରେଜ ବାଲା ଭାବିଲେ ଯେ ଏଇଟା ଗୋଟେ କ'ଣ ଗୋଟେ ଆମ ନାଁକରେ ଗୋଟେ ଯେଉଁ ପ୍ରତି ଗୋଟେ ବିଚାର କଲେ ଯେ ସେ କହିଲେ ଆମ ଜାଗା ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରୁଛି ଇଏ ଗୋଟେ ସଂଗଠନ କରିକି। ତେଣୁ ସେମାନେ ପ୍ରତିବାଦ କରି ଆସିକି ଦେଖିଲେ, ଯୋରନ୍ଦା ଗାଦିଠି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଦେଖିଲେ ଯେ ଆମ ପ୍ରଭୁ ନା ଆମ ପ୍ରଭୁ ଶୂନ୍ୟକୁ ଉଡ଼ି ଯାଇଛନ୍ତି, ଶୂନ୍ୟକୁ ଗଲେ ଭାରି। ଆଉ ସେଇଠୁ ସେ ଯେଉଁ ଜାଗାରେ ପ୍ରତି ଦୀପ ଦେଇ ତାଙ୍କ ଭଜନ ଫଜନ କରୁଥିଲେ, ସେ ଜାଗାଟାକୁ ଆସିକି ଇଂରେଜ ସରକାର ଖୋଳିଲା। ଖୋଳିଲା, ଦେଖିବା ତୁମ ଯଦି ସ୍ୱାମୀ ଶୂନ୍ୟ, ସ୍ୱାମୀ ଶୂନ୍ୟ ହେଇଯାଇଥିବେ। ଦେଖିଲା ବେଳକୁ ତା ଭିତରେ କିଛି ପାଇଲେନି। ତେଣୁ ସେଇଦିନଠୁ ସେ ଶୂନ୍ୟ ପ୍ରଭୁ ହେଇଗଲା। ସେ ଶୂନ୍ୟକୁ ସମସ୍ତେ ତାଙ୍କର ଭକ୍ତ ହେଇକି ହଁ।
ଠାରୁ ସେ ଶୂନ୍ୟ ପ୍ରଭୁ। ଏମାନେ ପ୍ରଥମେ ଏଠି ତପସ୍ୟା କଲେ। ତପସ୍ୟା କଲା ପରେ ସେଠି ସମାଧି ନେଇଥିଲେ। ସେ ଯେଉଁ ଯୋରନ୍ଦା ଗାଦିରେ ସମାଧି ନେଇଥିଲେ। ଆଉ ସମାଧି ହେଲା ପରେ ସେଠି ସେ ଶୂନ୍ୟ।
ହଁ, ଶୂନ୍ୟକୁ ଯେତେବେଳେ ଗଲେ ହାରି ଶୂନ୍ୟ ପ୍ରଭୁ, ସେ ସେଇଦିନଠୁ ଶୂନ୍ୟ ମନ୍ଦିର ତା ନାଁରେ ମନ୍ଦିର ଗୋଟେ ଲାଗେ 21 ହାତ, ଏଠୁ ତାପରେ ଏନିକା 42 ହାତ, ଏମିତି ସବୁ ହେଇଛି।
ଆଚ୍ଛା, ଏ ମହିମା ଅଲେଖ, ଏ ଯେଉଁ ମହିମା ଆଉ ଅଲେଖ, ଏ ଦୁଇ ପଦ କ'ଣ?
ମହିମା, ମହି ମାନେ ପୃଥିବୀ, ପୃଥିବୀ ହେଉଛି ମା, ମହିମା। ଆଉ ଅଲେଖ ମାନେ ଶୂନ୍ୟ, ଶୂନ୍ୟ ମାନେ ସୂର୍ଯ୍ୟ ହେଉଛନ୍ତି ବାପା, ପୃଥିବୀ ହେଉଛି ମା। ସେଇଟାକୁ ସେମାନେ ଇଏ କରୁଛନ୍ତି, ମାଆକୁ ପୂଜା କରୁଛନ୍ତି ଶୂନ୍ୟ ବୋଲି କହିକିରି। ଶୂନ୍ୟ ପ୍ରଭୁ ତାଙ୍କର ଯିଏ ଦେହତ୍ୟାଗ କରିଥିଲେ ଯେଉଁ ଅଲେଖ ସ୍ୱାମୀ, ସେ ତାଙ୍କୁ ସେଇଆ ଭାବୁଛନ୍ତି। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଇଏ। ସୂର୍ଯ୍ୟ ଯଦି ଯେଉଁ ଦେଖିଛି 7 ଦିନ ଅନ୍ଧାର ରହିବ, ଅନ୍ଧାର ହେଲେ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଅନ୍ଧାର ଯେତେବେଳେ ହେଇଯିବ, ସେତେବେଳେ ସବୁ ସମସ୍ତେ ଜାଣିବେ। ଏଇ ଯେଉଁ ମୋବାଇଲ ଫୋବାଇଲ, ସେତେବେଳେ ମହିମା ସ୍ୱାମୀ କହିଦେଲେ ମୋତେ ଅନ୍ଧ କରିଦିଅ, ଏ ପାପ ସଂସାର ଆଉ ପାପ ସନ୍ନ୍ୟାସ ମୁଁ ନ ଦେଖେ। ତେଣୁ ଏଇ ଯେଉଁ ମୋବାଇଲଟା ଏବେ ବାହାରିଛି କି ଯେଉଁ କମ୍ପ୍ୟୁଟର ମୋବାଇଲଟାରେ ଅଛି, ତୁମେ ସବୁ ଜିନିଷ ଜାଣିପାରୁଛ। କେହି ଏବେ କାହାକୁ ମାନୁନାହାନ୍ତି। ଯେତେବେଳେ ମୋବାଇଲଟା ବନ୍ଦ, ସଂସାର ଅନ୍ଧ ହେଇଯିବ ବର୍ତ୍ତମାନ। ତେଣୁ ସେଇଟା ସେ କହିଥିଲେ ମୋତେ ଅନ୍ଧ କରିଦେ। ମୁଁ କହିବା କଥା ଯେ ମୋର ସଂସାର ଏମିତି, ସେ ମହିମା ସ୍ୱାମୀ ଯେ ଯାହା ହେଇଛି, ମୋ ସଂସାରଟା ସେଇଆ ହେଇଛି। ସଂସାର ତ୍ୟାଗ କରିକି ମୁଁ ଆସିକି ଏଇଠି ମୁଁ ଆସିକି ବସିଛି। ଏଇଠି 4 ମାସ ହେଲା ହେଇଯିବ ମୁଁ ଆସି ପହଞ୍ଚିଛି, ମୋର ଘର ଏଇ ପାଖରେ। ତେଣୁ ସେଇଦିନଠୁ ଆସିକି ମୁଁ ଏଇ 4 ମାସ ହେଇ ବସିଛି। ଆର ବର୍ଷ ଯାତ୍ରା ହେଇଥିଲା କାର୍ତ୍ତିକ ଦଶମୀକି, ଆପଣ ଯାହା ହେଲେ କଥା କାର୍ତ୍ତିକ ଦଶମୀକି ଟିକେ ଆସିବେ। ଏଇଠି ବଡ଼ ପର୍ବ ହେଉଛି କାର୍ତ୍ତିକ ଦଶମୀ। ମହିମା ସ୍ୱାମୀ ଯେଉଁ ସ୍ଥାପନ ହେଇଥିଲା ଏଇ ଯେଉଁ କାର୍ତ୍ତିକ ଦଶମୀ, ଦଶମୀ ପୂଜାଟା କାହାର ହେଉଛି? ମାଆର, ଦୁର୍ଗା ମାଆର। ଏଠି ଦଶମୀ ପ୍ରତି ମାସର ଦଶମୀକି ଏଠି ପୂଜା ହେଉଛି। ଅଲେଖ ସ୍ୱାମୀ ବୋଲି ଅଗ୍ନି ହେଉଛି କିଏ? ମା। ତେଣୁ ଏଠି ମାଆକୁ ସେମାନେ ପୂଜା କରୁଛନ୍ତି। ଶୂନ୍ୟକୁ ହେଉଛି ସେ ତାଙ୍କ ପିତା ହେଉଛି ଶୂନ୍ୟ ପ୍ରଭୁ ଯିଏ ଯାଇଛନ୍ତି, ତାକୁ ପିତା ବୋଲି ମାନୁଛନ୍ତି। ଆଉ ସମସ୍ତଙ୍କୁ ସେଇଟା ସେ କହୁଛନ୍ତି ସେ ହେଉଛି ପିତା, ଏ ପୃଥିବୀ ହେଉଛି ମା।
ଆଚ୍ଛା, ଯୋରନ୍ଦା ଗାଦିରେ ପ୍ରତିଦିନ ମାନେ ସର୍ବ ମାନେ ଧ୍ୱନି ଜଳୁଛି। ଏଇ ସେଇ ମନ୍ଦିରରେ ଯେଉଁ ଧ୍ୱନିଟି ଜଳୁଛି, ମାନେ ଏଇ ଧ୍ୱନି କେବେଠୁ ଜଳିବା ଆରମ୍ଭ ହେଲା ଆଉ କ'ଣ ୟାର ତାତ୍ପର୍ଯ୍ୟ ରହିଛି ଯେ ଧ୍ୱନି ଜଳିବାଟା?
ମହିମା ଜଳିବା ହେଉଛି ଧ୍ୱନି ଜଳିବା ମାନେ ନିଆଁ ବୋଲି, ଅଗ୍ନି ବୋଲି ଆମେ କହୁଛେ, ମା ବୋଲି, ମାଆକୁ ସେମାନେ ପୂଜା କରୁଛନ୍ତି। ଧୋନି ମନ୍ଦିରରେ 365 ଯାକ ଧୁନି ଜଳୁଛି, ଅଖଣ୍ଡବତୀ 365 ଦିନ ଯାକ ଜଳୁଛି। ଆମେ ଗୋଟେ ପର୍ବପର୍ବାଣୀ କଲେ କି ଆମେ ଗୋଟେ ଯାଗଯଜ୍ଞ କଲେ, ଆମେ ଦିନଟେ ଯାହାହେଲେ ଦୀପ ଲଗାଉଛେ କି ନାହିଁ ସମସ୍ତେ ସଂସାର, ସେମାନେ ସେ ମାଆଙ୍କୁ ସମସ୍ତେ ପୂଜା କରୁଛନ୍ତି। ସକାଳ ଓଳି ଯେଉଁ 7 ମୁଣ୍ଡିଆ ମାରୁଛନ୍ତି, ଆମର ଅଛି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛନ୍ତି, ସୂର୍ଯ୍ୟଙ୍କୁ 7 ମୁଣ୍ଡିଆ ମରା ହେଇଛି। ଆଉ 5 ମୁଣ୍ଡିଆ ଯେଉଁ ଉପରଓଳି ମାରୁଛନ୍ତି, ଗୁରୁ ଶିଖେଇଛନ୍ତି, ସେ ହେଉଛି ଆଦି ମାତାକୁ ମାରୁଛନ୍ତି ମୁଣ୍ଡିଆ ବା କାଳରାତ୍ରି।
ଆଚ୍ଛା, ଏ ମହିମା ଅଲେଖର ଆପଣଙ୍କର ନୀତିଦିନିଆ ଚର୍ଚ୍ଚା କ'ଣ ସବୁ?
ଧର୍ମର ପ୍ରଚାର କରିବା, ଗୁରୁଙ୍କ କଥା ମାନି ମୁଣ୍ଡିଆ ମାରିବା, ଆଉ ରାତ୍ରି ବେଳା ଭକ୍ଷଣ ନିଷେଧ ଅଛି, ଆଉ ସେମିତି ଗୁରୁ ଗୁରୁଜନ ମାନିବା। ଆଉ ଏଇ କଥା ଯାହା ଗୁରୁ ଶିଖେଇଛନ୍ତି, ମୁଣ୍ଡିଆ ମରା ଶିଖେଇବେ, ଏଇଆ ଏଇଆ କଲା, ଆମିଷ ଖାଇବନି କି ଗୋଟେ ଯେମିତି ସାଧୁ ସନ୍ଥ ଯେମିତି ରହନ୍ତି ସେଇ ଅନୁସାରେ ଚଳିବ।
ଆଚ୍ଛା, ଏ ଯେଉଁ ତପୋବନ ପୀଠ ଆଉ ଯୋରନ୍ଦା ଗାଦି, ଏଠି ମାଳିକା ସହିତ କ'ଣ ସମ୍ପର୍କ ରହିଛି?
ତପୋବନ ମାଳିକା ଏଟା ଓଡ଼ିଶାରେ ଲେଖା ଅଛି ବି, ଓଡ଼ିଶାରେ ଅଛି, ମାଳିକାରେ ଲେଖା ଅଛି ତପୋବନ ପୀଠରୁ ଆଗେ କଳିଯୁଗର ଇଏଟା ଆରମ୍ଭ ହେବ। ଓଇ ସେଇଟା ଓଡ଼ିଶା ପୀଠ, ଆପଣ ଜାଣିଥିବେ ଯେଉଁ ମାଳିକା କଥା। ସେ ମାଳିକା କଥା ଯାହା ଅକ୍ଷର ଅକ୍ଷର, ଜଗନ୍ନାଥ ଆଉ ନାହାନ୍ତି। ଏତେ ପାପ ହେଲା, ପଣ୍ଡାମାନେ ଯେମିତି କଲେ, ଯେଉଁ ଝଗଡ଼ା କଲେ, ଡରିକିରି ଜଗନ୍ନାଥ ପଳେଇଲେ। ଏଇ ଯେ ମାନେ ବାବାମାନେ ଯେଉଁ ଝଗଡ଼ା ଝାଣ୍ଟି ହେଲେଣି ସଂସାରରେ, ସେମାନେ କ'ଣ ଆଉ ଶୂନ୍ୟକୁ ସେମାନେ ଡାକୁଛନ୍ତି? ଶୂନ୍ୟ ପ୍ରଭୁକୁ ଜଗତର ମଙ୍ଗଳ କ'ଣ ଚାହୁଁଛନ୍ତି? ଏ ସଂସାର ଛାଡ଼ିକି ଆଇଲେ, ସନ୍ନ୍ୟାସୀ ହେଲେ। ସନ୍ନ୍ୟାସୀ ହେଲେ ସଂସାରର ମଙ୍ଗଳ ପାଇଁ ସବୁଦିନ ଅଲେଖ ମହିମା ଅଲେଖ ମହିମା, କି ସଂସାର ମଙ୍ଗଳ ହଉ, ଇଏ ନିଜ ଅମଙ୍ଗଳ କରିକି ଆସିଲେ ସଂସାର। ଯଦି ମଙ୍ଗଳ ଡାକୁଛନ୍ତି ସେମାନେ, ଯେତେବେଳେ ଧନ ହେଇଗଲା ମଙ୍ଗଳ କ'ଣ ଡାକୁଛନ୍ତି ଏଇ ସଂସାର ପାଇଁ? ଏଠି ତ ସେଠି ମାଡ଼ଗୋଳ ହେଉଛନ୍ତି ଧନ ହେଇଗଲାଠୁ।
ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ କ'ଣ ଜଣାଇବେ, ଆପଣଙ୍କର ସନ୍ଦେଶ କ'ଣ ରହିବ ଦେଶବାସୀଙ୍କ ପାଇଁ ଏ ମହିମା ଅଲେଖ ଧର୍ମ ଆଉ ଯୋରନ୍ଦା ଗାଦିର?
ଅଲେଖ ଧର୍ମ ହେଲେ ବିଶ୍ୱବିଖ୍ୟାତ ଧର୍ମ। ସବୁ ଧର୍ମର ଅଛି ଆମର, ଧର ଶିବ ହେଲେ ମାଆଙ୍କ ଧର୍ମ, ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ମହିମା ସ୍ୱାମୀ ହେଉଛି ମହିମା ସ୍ୱାମୀ ସାରା ବିଶ୍ୱବିଖ୍ୟାତ ଧର୍ମ। ଯେ ଯେଉଁ ଜାତିର, ଯେଉଁ ବର୍ଣ୍ଣର, ଯାହାର, ସମସ୍ତେ ଏଠି ଦୀକ୍ଷା ନେଇପାରିବେ, ସମସ୍ତେ ବି ସାଧୁ ସନ୍ଥ ହେଇପାରିବେ। କୌଣସି ଜାତିର ଅନ୍ୟଥିରେ ଯେମିତି ବାରଣ ଅଛି, ଏଥିରେ ସେମିତି କିଛି ବାରଣ ନାହିଁ। ସବୁ ଜାତିର ସମନ୍ୱୟ, ସାରା ପୃଥିବୀ ବିଖ୍ୟାତ ଏ ଧର୍ମ। ପୃଥିବୀ ଧର୍ମ, ପୃଥିବୀ ମା ଯେତେବେଳେ, ମାଆଟା ଯେତେବେଳେ ଜାଣିଛି ସେ ପୃଥିବୀ ବିଖ୍ୟାତ ଧର୍ମଟା। ସେଠି ପୃଥିବୀରେ ଯେତେକ ସବୁ ଅଛନ୍ତି କୀଟ ପତଙ୍ଗ ଜଣେ, ସେଟା ହେଉଛି ମହିମା କହିଛି ମହିମା ଅଲେଖ। ମହିମା ଅଲେଖ ହେଲା ମାନେ ମହିର ଯେତକ ଅଛନ୍ତି କୀଟ ପତଙ୍ଗ, ନାରୀ ଜାତି ଯେତକ, ହେ କୁକୁରଟେ ହଉ କି ଚଢ଼େଇଟେ ହଉ କି ପଶୁଟେ ହଉ, ସମସ୍ତେ ମା ସ୍ଥାନୀୟ। ଆଉ ଯେତକ ଅଛନ୍ତି ପୁରୁଷରେ, ଏ ଯେଉଁ ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ କି ଯେ ହେଉଛନ୍ତି, ସେ ପିତୃସ୍ଥାନୀୟ। ତେଣୁ ସେ ମା ବାପାଙ୍କୁ ହେଉଛି ପ୍ରଥମ, ସମସ୍ତେ ସେ ମା ବାପାଙ୍କୁ ପୂଜା। ଏମାନେ ମା ବାପା ଛାଡ଼ିକି ଆସିଛନ୍ତି। ତେଣୁ ମା ବାପାଙ୍କ ପୂଜା ଯିଏ ମାନିଛି, ଯେମିତି ଆମର ଗଣେଶ କାର୍ତ୍ତିକ, ସେ ଗଣେଶ ବୁଲିଲେ, କାର୍ତ୍ତିକ ବୁଲିଲେ ସାରା ବିଶ୍ୱରେ ମୟୂରରେ, କିନ୍ତୁ ଗଣେଶ ବାପାଙ୍କ ଚରଣ। ତା ମା ପଚାରିଲେ, ଆଉ ଆରେ ତୁ ତ ହାରିଯିବୁ। ନା ନାଇଁ, ମୋ ପିତାମାତା ତ ହେଉଛନ୍ତି ବିଶ୍ୱର ଇଏ, ଆଉ ବିଶ୍ୱ ସାଙ୍ଗରେ ବୁଲିବା ଯାହା, ମୋ ପିତାମାତା ଚାରିକରେ ବୁଲିବା ଯାହା, ବିଶ୍ୱ ବୁଲିବା ଯାହା। ତେଣୁ ଅଲେଖ ମହିମା, ଏମାନେ ଯେତେବେଳେ ପୃଥିବୀ ମାଆର ହେଇଛନ୍ତି, ବଡ଼ ମାଆର ହେଇଛନ୍ତି ପୁଅ, ଆଉ ତାର ଇଏ ସଂସାରରେ କାହାକୁ ଆଉ ମାନୁନାହାନ୍ତି। ଆଗରୁ ଏ ଧନ ସମ୍ପତ୍ତି ନଥିଲା, ସିଏ ଆସିକି ଚୁଛାଟାରେ ବସିଥିଲା। ଯେତେବେଳେ ଧର୍ମଟା ହେଇଗଲା, ଧର୍ମର ଧନ ଗୁଡ଼ା ସବୁଆଡ଼େ ସେ ଯେଉଁ ଯେଉଁ ଜାଗା ଯାଇଛି, ସେ ମନ୍ଦିର ମସଜିଦ ସବୁଆଡ଼େ ଗଢ଼ି ଉଠିଛି। ବିଭିନ୍ନ ସାଧୁ ପୁରୁଷଙ୍କର ତାଙ୍କର ସବୁ ଉପାସନା ପୀଠ ଗୁଡ଼ା ସବୁ ଯେଉଁ ଜାଗାରେ ମହିମା ସ୍ୱାମୀ ବୁଲି ଆସିଥିଲେ, ଆସିଲା ବେଳକୁ ଗଲେ, ଫେରିଲା ବେଳେ ଯେଉଁ ଯେଉଁ ଜାଗା ବୁଲିଛନ୍ତି, କଟକ ଫଟକ ସବୁ ସବୁ ଅଛି ତାଙ୍କର ଆଶ୍ରମ, ସବୁଆଡ଼େ ଯାଇଥିଲେ, ପୁରୀ ଯାଇଥିଲେ, ଯେଉଁ ଜାଗାରେ ଅଛି ମହିମା ସ୍ୱାମୀଙ୍କର ସବୁ ଜାଗାରେ।
ଅଲେଖ ମହିମା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବାବାଙ୍କଠୁ ଆପଣ ଶୁଣିଲେ ଏ ମହିମା ଅଲେଖର ତତ୍ତ୍ୱ ବିଷୟରେ,